କରେଣ୍ଟ ଆଫେୟାର୍ସ 3 ନଭେମ୍ବରକୁ ଆପଣଙ୍କୁ ସ୍ୱାଗତ କରୁଛି। ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିର ଗୁରୁତ୍ୱ ବୁଝିପାରିବେ। Question number 9. Name the renowned actor who recently resigned as the chairman of FTII. FTIIର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ପ୍ରସିଦ୍ଧ ଅଭିନେତାଙ୍କ ନାମ କୁହନ୍ତୁ। ଏହାର ଉତ୍ତର ହେଉଛି ଅନୁପମ ଖେର। ଭିଡ଼ିଓରେ ଯେଉଁ ଫଟୋ ଦେଖୁଛନ୍ତି, ଏ ହେଉଛନ୍ତି ଅନୁପ ଖେର। FTIIର ଫୁଲ୍ ଫର୍ମ ଆସନ୍ତୁ ଜାଣିବା। FTIIର ଫୁଲ୍ ଫର୍ମ ବା ପୁରା ନାମ ହେଉଛି Film and Television Institute of India. ତେବେ ଜାଣି ରଖନ୍ତୁ, FTII ପୁନେରେ ଅବସ୍ଥିତ। 2017ରୁ ଅନୁପ ଖେର FTIIର ଅଧ୍ୟକ୍ଷ ଥିଲେ। ତେବେ 2018ରେ ସେ ଇସ୍ତଫା ପ୍ରଦାନ କରିଛନ୍ତି। Question number 8. Who won the 2018 Glitsman Award? କିଏ 2018 ଗ୍ଲିଟ୍ସମାନ ଆୱାର୍ଡ଼ ଜିତିଛନ୍ତି? ଏହାର ଉତ୍ତର ହେଉଛି ମାଲାଲା ୟୁସୁଫଜାଇ। ଭିଡ଼ିଓରେ ଦେଖୁଥିବା ଫଟୋ ହେଉଛି ମାଲାଲା ୟୁସୁଫଜାଇଙ୍କର। ତେବେ ବାଳିକା ଶିକ୍ଷା ବା ଗାର୍ଲ ଏଜୁକେସନକୁ ପ୍ରମୋଟିଂ କରିଥିବାରୁ ତାଙ୍କୁ ଏହି ପୁରସ୍କାର ମିଳିଛି। ଏହି ବ୍ୟକ୍ତିଙ୍କୁ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ 2014 ମସିହାରେ ମିଳିଥିଲା। ତେବେ ଏହି ପୁରସ୍କାର ତାଙ୍କୁ କୈଳାସ ସତ୍ୟାର୍ଥୀଙ୍କ ସହ ମିଳିତ ଭାବରେ ମିଳିଥିଲା। ତେବେ ମନେ ରଖନ୍ତୁ, 2014 ମସିହାରେ ନୋବେଲ ଶାନ୍ତି ପୁରସ୍କାର ଦୁଇ ଜଣଙ୍କୁ ମିଳିଥିଲା, କୈଳାସ ସତ୍ୟାର୍ଥୀ ଓ ମାଲାଲା ୟୁସୁଫଜାଇଙ୍କୁ। ଆପଣ ଏବେ ଦୁଇଟି ଭାଷାରେ କରେଣ୍ଟ ଆଫେୟାର୍ସ ଏହି ଚ୍ୟାନେଲରେ ପାଇବେ। ଓଡ଼ିଆ ଭାଷା ଓ ଇଂରାଜୀ ଭାଷା ମିଳିତ ଭାଷାରେ ଆପଣ କରେଣ୍ଟ ଆଫେୟାର୍ସ ପାଇବେ। ପ୍ରତିଦିନର କରେଣ୍ଟ ଆଫେୟାର୍ସକୁ ନୋଟ୍ କରି ରଖନ୍ତୁ, ଏହା ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ଆଣିଦେବ। Question number 7. What was India's rank in the Ease of Doing Business Index 2019? ବାଣିଜ୍ୟ ସୂଚକାଙ୍କ 2018ରେ ଭାରତର ସ୍ଥାନ କେଉଁଠି? ଏହାର ଉତ୍ତର ହେଉଛି 77 ବା 77ତମ। 2019 ମସିହାରେ ଯଦି ଭାରତର ସ୍ଥାନ 77ତମ, ତେବେ ଆସନ୍ତୁ ଜାଣିବା 2017ରେ ଭାରତର ର୍ୟାଙ୍କ ବା ସ୍ଥାନ କେଉଁଠି ଥିଲା ନା 130ତମ ଥିଲା। 2018ରେ 100ତମ ସ୍ଥାନରେ ଥିଲା। ଏବେ 2019ରେ 77ତମ ସ୍ଥାନରେ ରହିଛି। ତେବେ ଏଠାରେ ଜାଣି ରଖନ୍ତୁ, ଏହି ଯେଉଁ ର୍ୟାଙ୍କ ପ୍ରସ୍ତୁତ କରାଯାଇଛି, ଏହା ମୁଖ୍ୟତଃ ଦୁଇଟି ସହରକୁ ନେଇ ପ୍ରସ୍ତୁତ କରାଯାଇଛି, ଦିଲ୍ଲୀ ଓ ମୁମ୍ବାଇ। ଏହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହାକୁ ମନେ ରଖନ୍ତୁ। Question number 6. Who has won the 2018 presidential election of Brazil? କିଏ ବ୍ରାଜିଲର ରାଷ୍ଟ୍ରପତୀୟ ନିର୍ବାଚନ ଜିତିଛନ୍ତି? ଏହାର ଉତ୍ତର ହେଉଛି ଜେର୍ ବାଲସୋନାରୋ। ତେବେ ମନେ ରଖନ୍ତୁ, 2018 ମସିହାରେ ପ୍ରେସିଡେନ୍ସିଆଲ ଇଲେକ୍ସନ ବା ରାଷ୍ଟ୍ରପତୀୟ ନିର୍ବାଚନ ହୋଇଥିଲା। ତେବେ ଏଥିରେ ଜେର୍ ବାଲସୋନାରୋ ଜିତିଛନ୍ତି। ଭିଡ଼ିଓରେ ଯେଉଁ ଫଟୋ ଦେଖୁଛନ୍ତି, ଏ ହେଉଛନ୍ତି ଜେର୍ ବାଲସୋନାରୋ। ତେବେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତେଣୁ ମନେ ରଖନ୍ତୁ, ବ୍ରାଜିଲର ନୂତନ ରାଷ୍ଟ୍ରପତି ହେଉଛନ୍ତି ଜେର୍ ବାଲସୋନାରୋ। Number 5. On which date the 2018 International Day of Diplomats is observed recently? କେଉଁ ଦିବସକୁ ଅନ୍ତରାଷ୍ଟ୍ରୀୟ କୂଟନୀତିଜ୍ଞ ଦିବସ ରୂପେ ପାଳନ କରାଯାଇଅଛି? ଏହାର ଉତ୍ତର ହେଉଛି ଅକ୍ଟୋବର 24। ଭିଡ଼ିଓରେ ଦେଖନ୍ତୁ, ଗୋଟେ ଫଟୋ ଅଛି। ଇଣ୍ଟରନ୍ୟାସନାଲ ଡେ ଅଫ୍ ଡିପ୍ଲୋମାଟ୍ସ 2017ରେ ଆରମ୍ଭ କରାଯାଇଛି। ତେବେ 2018ରେ ଦ୍ୱିତୀୟ ଥର ପାଇଁ ଏହା ପାଳନ କରାଯାଇଛି। ଏହା ବ୍ରାସିଲିଆଠାରେ ଦ୍ୱିତୀୟ ଥର ପାଇଁ 2018 ମସିହାରେ ପାଳନ କରାଯାଇଛି। Question number 4. Which Indian sports person has been declared the best player of tournament at the 2018 Asian Hockey Championship Trophy? 2018 Asian ପୁରୁଷ ହକି ଚାମ୍ପିଅନସିପ୍ ଟ୍ରଫିରେ କେଉଁ ଭାରତୀୟ ଖେଳାଳିଙ୍କୁ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବରେ ଘୋଷଣା କରାଯାଇଛି? ଏହାର ଉତ୍ତର ହେଉଛି ଆକାଶଦୀପ ସିଂ। ଭିଡ଼ିଓରେ ଯେଉଁ ଫଟୋ ଦେଖୁଛନ୍ତି, ଏ ହେଉଛନ୍ତି ଆକାଶଦୀପ ସିଂ। ତେବେ ବେଷ୍ଟ ପ୍ଲେୟର ଥିଲେ ଆକାଶଦୀପ ସିଂ, ବେଷ୍ଟ ଗୋଲକିପର ଥିଲେ PR Sreejesh, captain ଥିଲେ ମନପ୍ରୀତ ସିଂ। ଏହା ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ମନେ ରଖନ୍ତୁ। Question number 3. Professor Qazi Abdus Sattar, who passed away recently, was the noted Urdu writer from which state? Professor Abdus Sattar, ଯାହାର ନିକଟରେ ମୃତ୍ୟୁ ହୋଇଛି, ସେ କେଉଁ ରାଜ୍ୟର ପ୍ରସିଦ୍ଧ ଉର୍ଦ୍ଦୁ ଲେଖକ ଅଟନ୍ତି? ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ। ତେବେ ମନେ ରଖନ୍ତୁ, ପ୍ରଫେସର କ୍ୱାଜି ଅବଦୁଲ ସତ୍ତାର ହେଉଛନ୍ତି ଉତ୍ତରପ୍ରଦେଶର ଜଣେ ଉର୍ଦ୍ଦୁ ପ୍ରସିଦ୍ଧ ଲେଖକ। ଭିଡ଼ିଓରେ ଯେଉଁ ଫଟୋ ଦେଖୁଛନ୍ତି, ଏ ହେଉଛନ୍ତି ପ୍ରଫେସର କ୍ୱାଜି ଅବଦୁଲ ସତ୍ତାର। ଏଠି ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆସନ୍ତୁ ଜାଣିବା। ସମ୍ବିଧାନର 12ଟି ଅନୁସୂଚୀ ବା ଯାହାକୁ କୁହାଯାଉଛି ସିଡ୍ୟୁଲ୍ ଅଛି, ସେଥିମଧ୍ୟରୁ ଅଷ୍ଟମତମ ସିଡ୍ୟୁଲରେ 22ଟି ଭାଷା ସ୍ଥାନ ପାଇଛି। ସେଥିମଧ୍ୟରେ ଉର୍ଦ୍ଦୁ ମଧ୍ୟ ଏହି 22ଟି ସ୍ଥାନ ଭିତରେ ଅଛି। ଏଠାରେ ପ୍ରଶ୍ନ ଆସେ, ସମ୍ବିଧାନରେ କେତୋଟି ଅନୁସୂଚୀ ଅଛି, ଯାହାକୁ ଇଂରାଜୀରେ କୁହାଯାଉଛି "How many schedules in our Constitution?" Answer ହେବ 12। ତେବେ ମନେ ରଖନ୍ତୁ, ଆମ ସମ୍ବିଧାନରେ 12ଟି ଅନୁସୂଚୀ ବା ସିଡ୍ୟୁଲ୍ ଅଛି। ତେବେ ଜାଣି ରଖନ୍ତୁ, ପ୍ରଫେସର କ୍ୱାଜିଙ୍କର ପ୍ରସିଦ୍ଧ ଗଳ୍ପ ପିତଲ କା ଘଣ୍ଟା ପାଇଁ ତାଙ୍କୁ 1974 ମସିହାରେ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ, ସର୍ବୋଚ୍ଚ ପୁରସ୍କାର କେଉଁଟି? ଭାରତ ରତ୍ନ ହେଉଛି ସର୍ବୋଚ୍ଚ ପୁରସ୍କାର। ଦ୍ୱିତୀୟ ନମ୍ବର ସର୍ବୋଚ୍ଚ ପୁରସ୍କାର ହେଉଛି ପଦ୍ମ ବିଭୂଷଣ। ତୃତୀୟ ନମ୍ବର ସର୍ବୋଚ୍ଚ ପୁରସ୍କାର ହେଉଛି ପଦ୍ମଭୂଷଣ। ଚତୁର୍ଥ ନମ୍ବର ସର୍ବୋଚ୍ଚ ପୁରସ୍କାର ହେଉଛି ପଦ୍ମଶ୍ରୀ। ଏଠାରେ ଜାଣି ରଖନ୍ତୁ, ପ୍ରଫେସର କ୍ୱାଜି 1974 ମସିହାରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। Question number 2, which of the following states are covered under the jurisdiction of Gauhati High Court? Guwahati ଉଚ୍ଚ ନ୍ୟାୟାଳୟ ଅଧୀନରେ ଯାଉଥିବା କ୍ଷେତ୍ରଗୁଡ଼ିକ ବା ରାଜ୍ୟଗୁଡ଼ିକ କିଏ? ଏଠାରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଗୌହାଟୀ ଆସାମରେ ଯାଉଛି। ତେବେ ଆସାମର ଉଚ୍ଚ ନ୍ୟାୟାଳୟ ହେଉଛି ଗୌହାଟୀ। ତେବେ ମେଘାଳୟ, ଅରୁଣାଚଳ ପ୍ରଦେଶ, ମଣିପୁର ଏହି ତିନୋଟି ରାଜ୍ୟ ମଧ୍ୟ ଗୌହାଟୀ ହାଇକୋର୍ଟ ଅଧୀନରେ ଯାଉଛି। ତେବେ ଚାରୋଟି ରାଜ୍ୟ ହେଲା ଯିଏକି ଗୌହାଟୀ ହାଇକୋର୍ଟ ଅଧୀନରେ ଯାଉଛି। 1 ଆସାମ, 2 ମେଘାଳୟ, 3 ଅରୁଣାଚଳ ପ୍ରଦେଶ, 4 ମଣିପୁର। ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ମନେ ରଖନ୍ତୁ। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ, A S Bopanna has recently taken oath as the new Chief Justice of the Gauhati High Court. A S Bopanna ନୂତନ ଭାବରେ ଗୌହାଟୀ ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ ଭାବରେ ନିଯୁକ୍ତି ପ୍ରାପ୍ତ ହୋଇଛନ୍ତି। ଏହା ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଅନୁରୋଧ କରୁଛି, ଏହି ଭିଡ଼ିଓଟିରେ ଆଲୋଚନା କରାଯାଉଥିବା ସମସ୍ତ କରେଣ୍ଟ ଆଫେୟାର୍ସ ଓ ସମସ୍ତ ଷ୍ଟାଟିକ୍ ଜିକେକୁ ଆପଣ ନୋଟ୍ କରି ରଖନ୍ତୁ, ସେଗୁଡ଼ିକୁ ମନେ ରଖନ୍ତୁ। ଆମର ଦେଖନ୍ତୁ, 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଯଦି ପ୍ରତ୍ୟେକ କ୍ଷେତ୍ର ବା ପ୍ରତ୍ୟେକ ରାଜ୍ୟ କେନ୍ଦ୍ରଶାସିତ ପାଇଁ ଗୋଟିଏ ଗୋଟିଏ ହାଇକୋର୍ଟ ବନାଯାଏ, ତେବେ 36ଟି ହାଇକୋର୍ଟ ଆବଶ୍ୟକ ହେବ। କିନ୍ତୁ ଆମ ଭାରତରେ 24ଟି ହାଇକୋର୍ଟ ଅଛି। ରଖନ୍ତୁ, ଭାରତରେ 24ଟି ହାଇକୋର୍ଟ ଅଛି। ଏଠାରେ ଆଉ ଏକ କଥା କହି ରଖୁଛି, ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ 30 ଜଣ ନ୍ୟାୟାଧୀଶ ଆଉ ଜଣେ ହେଉଛନ୍ତି ମୁଖ୍ୟ ନ୍ୟାୟାଧୀଶ। ଏହିପରି ଭାବରେ 31 ଜଣ ଜଷ୍ଟିସ୍ ବା ନ୍ୟାୟାଧୀଶ ଅଛନ୍ତି। ତେବେ ମନେ ରଖନ୍ତୁ, ସୁପ୍ରିମକୋର୍ଟରେ ବା ସର୍ବୋଚ୍ଚ ନ୍ୟାୟାଳୟରେ 31 ଜଣ ନ୍ୟାୟାଧୀଶ ଅଛନ୍ତି। ତେବେ ଏଠାରେ ଆଉ ଏକ ପ୍ରଶ୍ନ ଆସେ, ଭାରତର ବର୍ତ୍ତମାନର ମୁଖ୍ୟ ନ୍ୟାୟାଧୀଶ କିଏ ବା ସୁପ୍ରିମକୋର୍ଟର ବର୍ତ୍ତମାନର ମୁଖ୍ୟ ନ୍ୟାୟାଧୀଶ କିଏ? ଏହାର ଉତ୍ତର ରଞ୍ଜନ ଗୋଗୋଇ। 3 ଅକ୍ଟୋବର 2018 ମସିହାରୁ ରଞ୍ଜନ ଗୋଗୋଇ ମୁଖ୍ୟ ନ୍ୟାୟାଧୀଶ ଭାବରେ ନିଯୁକ୍ତ ହୋଇଛନ୍ତି। ଏଠାରେ ଆସନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। କଲିକତା ହାଇକୋର୍ଟ ଅଧୀନରେ କେଉଁ କେଉଁ କ୍ଷେତ୍ର ବା ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଯାଉଛି? ୱେଷ୍ଟବେଙ୍ଗଲ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଏହି ଦୁଇଟି କ୍ଷେତ୍ର କଲିକତା ହାଇକୋର୍ଟ ଅଧୀନରେ ଯାଉଛି। ତେବେ ବମ୍ବେ ହାଇକୋର୍ଟ ଅଧୀନରେ କେଉଁ କେଉଁ କ୍ଷେତ୍ର ବା ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଯାଉଛି? ଗୋଆ, ଦାଦ୍ରା ନଗର ହାବେଳି, ଡାମନ ଡିଉ, ମହାରାଷ୍ଟ୍ର, ଏହି ଚାରୋଟି କ୍ଷେତ୍ର ବମ୍ବେ ହାଇକୋର୍ଟ ଅଧୀନରେ ଯାଉଛି। Question number 1, which state government will organize the 2018 Sangai Festival to boost tourism? ପର୍ଯ୍ୟଟନକୁ ଅଗ୍ରାଧିକାର ଦେବା ଲାଗି କେଉଁ ରାଜ୍ୟ ସରକାର 2018 ସଙ୍ଗାଇ ମହୋତ୍ସବର ଆୟୋଜନ କରିବେ? ଏହାର ଉତ୍ତର ହେଉଛି ମଣିପୁର। ମନେ ରଖନ୍ତୁ, ସଙ୍ଗାଇ ଫେଷ୍ଟିଭାଲ ବା ସଙ୍ଗାଇ ମହୋତ୍ସବ 2018ର ଆୟୋଜନ କରିବେ ମଣିପୁର। ତେବେ ଆସନ୍ତୁ ଜାଣିବା, ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ତେବେ ମଣିପୁରରେ ଡିଷ୍ଟ୍ରିକ୍ଟର ସଂଖ୍ୟା ବା ଜିଲ୍ଲାର ସଂଖ୍ୟା ହେଉଛି 16। ଗଭର୍ଣ୍ଣର ହେଉଛନ୍ତି ନାଜମା ହେପଟୁଲା। ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏନ୍ ବୀରେନ ସିଂ। ତେବେ ଜାଣି ରଖନ୍ତୁ, ଏନ୍ ବୀରେନ ସିଂ ହେଉଛନ୍ତି ବିଜେପି ଦଳର ନେତା। ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ, ଅନେକ ସମୟରେ କିଛି ନେତାଙ୍କର ନାମ ଦିଏ, ତେବେ ପଚାରେ ଏହି ନେତା କେଉଁ ଦଳ ସହିତ ସମ୍ପୃକ୍ତ। ତେବେ ଏଠାରେ ମନେ ରଖନ୍ତୁ, ଏନ୍ ବୀରେନ ସିଂ ହେଉଛନ୍ତି ବିଜେପି ଦଳର ନେତା। ଏଠାରେ ଆଉ ଏକ କଥା ମନେ ରଖନ୍ତୁ, ଏନ୍ ବୀରେନ ସିଂ ହେଉଛନ୍ତି ବର୍ତ୍ତମାନର ମଣିପୁରର ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ। ଆଶା କରୁଛି ଆଜିର କରେଣ୍ଟ ଆଫେୟାର୍ସ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, କାରଣ ଏହା ଆଗ ଭଳି ନୁହେଁ, ନୂତନ ଶୈଳୀରେ ନୂତନ ପ୍ରକାରରେ ତିଆରି କରାଯାଇଛି। ଦୁଇଟି ଭାଷାରେ, ଇଂରାଜୀ ଭାଷା ଓ ଓଡ଼ିଆ ଭାଷାର ମିଶ୍ରଣରେ ଆଜିର କରେଣ୍ଟ ଆଫେୟାର୍ସ ବନାଯାଇଛି। ଆଗକୁ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଦୁଇଟି ଭାଷାରେ, ଆଜି ପରି ଯେମିତି ଦୁଇଟି ଭାଷାରେ ବନାଯାଇଛି, ସେହିପରି ଭାବରେ ମିଳିତ ଭାଷାରେ ଆପଣ କରେଣ୍ଟ ଆଫେୟାର୍ସ ପାଇବେ।
କରେଣ୍ଟ ଆଫେୟାର୍ସ ସହିତ ଆମେ ଆଲୋଚନା କରୁଥିଲେ ଷ୍ଟାଟିକ୍ ଜିକେ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନର କରେଣ୍ଟ ଆଫେୟାର୍ସ ଭିଡ଼ିଓ ଏହି ଚ୍ୟାନେଲ ଗଣିତ ସମାଧାନ ଓଡ଼ିଆରେ ନିଶ୍ଚିତ ଭାବରେ ଦେଖିବେ। ମଝିରେ କିଛି ଦିନ କରେଣ୍ଟ ଆଫେୟାର୍ସ ଡ୍ରପ୍ କରାଯାଇଥିଲା ଏହି ଚ୍ୟାନେଲରେ କିଛି ଅସୁବିଧା ଥିବା କାରଣରୁ, କିନ୍ତୁ ଏବେ ପ୍ରତ୍ୟେକ ଦିନ ଆପଣ ଏହି ଚ୍ୟାନେଲରେ କରେଣ୍ଟ ଆଫେୟାର୍ସ ପାଇବେ। କରେଣ୍ଟ ଆଫେୟାର୍ସ ସହିତ ଷ୍ଟାଟିକ୍ ଜିକେ ମଧ୍ୟ ଆମେ ଆଲୋଚନା କରିବା। ଯଦି ପ୍ରକୃତରେ ଆପଣଙ୍କୁ ଆଜିର କରେଣ୍ଟ ଆଫେୟାର୍ସ ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ମୁଁ ଟାର୍ଗେଟ୍ ରଖିଛି, ଯେତିକି ଦର୍ଶକ ଏହି କରେଣ୍ଟ ଆଫେୟାର୍ସକୁ ଦେଖୁଛନ୍ତି ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। କିପରି ଲାଗିଲା ଏହି ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।